ଟପିକ୍ ହେଉଛି ପର୍ଶୁରାମ ଭେଟ, ଯାହାର କବି ହେଉଛନ୍ତି ବଳରାମ ଦାସ। ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ମିଥିଳା କଟକ କହିଲେ କ'ଣ? ମିଥିଳା କହିଲେ ଜନକ ମହର୍ଷିଙ୍କ ରାଜ୍ୟ, ଆଉ କଟକ କହିଲେ ଗୋଟେ ରାଜଧାନୀ। ସେମାନେ କିଏ ବାହାରିଥିଲେ ନା ରାମ ସୀତା ବାହାରିଥିଲେ ଅଯୋଧ୍ୟା ଅଭିମୁଖେ। ରାଜଧାନୀରୁ ସେମାନେ ବାହାରିଥିଲେ, ଅଯୋଧ୍ୟା ଅଭିମୁଖେ ସେମାନେ ବାହାରିଥିଲେ। ବାଟେ ରାଜାମାନେ ଯେଉଁ ଦିଅନ୍ତି ଉପହାର, ବାଟରେ ଯେଉଁ ରାଜାମାନେ ଥିଲେ ତ ସେମାନେ ତାକୁ କ'ଣ ଉପହାର ଦେଉଥିଲେ। ସେଦିନ ବୈଶାଳୀପୁରେ ରହିଲେ, ରଜନୀ ପ୍ରଭାତଣ ତହୁଁ ଚଳିଗଲେ। ସେଇଦିନ ସେ ଯେଉଁ ଯିବା ସମୟରେ ବା ଯିବା ବାଟରେ ସେ କ'ଣ କରିଥିଲେ? ବୈଶାଳୀପୁରରେ ରହିଥିଲେ, ଆଉ ତାପରଦିନ ସକାଳୁ ଉଠି ପୁଣି ପ୍ରଭାତରେ ଚାଲିଗଲେ। କୁଆଡ଼େ ଚାଲିଲେ ନା ସୁର ନଦୀ ଜିଣି ବିପୁଳ ବନ ପାଇ, ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ସେମାନେ ଯିବା ବାଟରେ କ'ଣ ଅତିକ୍ରମ କରିଥିଲେ? ସୁର ନଦୀ ଅତିକ୍ରମ କରିସାରିବା ପରେ ବିପୁଳ ବନ ପାଇଥିଲେ, ଆଉ ସେଇଠାରେ ହିଁ ସେମାନେ ରାତିରେ ଆଶ୍ରମ କରିଥିଲେ ବା ବିଶ୍ରାମ ନେଇଥିଲେ। ସିଦ୍ଧ ବନେ ଯାଇ ରହିଲେ ଆର ଦିନ, ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତି ବିତପନ। ତାପର ଦିନ ସେ କ'ଣ କରିଥିଲେ ନା ସିଦ୍ଧ ବନରେ ଯାଇକି ରହିଥିଲେ। କାହା କୋଉଠି ରହିଥିଲେ ନା ବିଶ୍ୱାମିତ୍ରଙ୍କ ଆଶ୍ରମରେ ରହିଥିଲେ। ଚଉଠି ସମ୍ଭାର ବିଧି ତହିଁ କଲେ, ନିଶି ପ୍ରଭାତରୁ ତହିଁ ଚଳିଗଲେ। ସେଇଠାରେ ମାନେ କୋଉଠାରେ? ବିଶ୍ୱାମିତ୍ରଙ୍କ ଆଶ୍ରମରେ ହିଁ ତାଙ୍କର ଚଉଠି ସମ୍ଭାର ଶେଷ ହେଇଥିଲା। ତା ପରଦିନ କ'ଣ କରିଥିଲେ? ପୁଣି ସକାଳୁ ଉଠି ଚାଲିଲେ। ସେଦିନ ଦଶରଥ ଦେଖିଲା ବିପରୀତ, ପର୍ବତ ଉପରେ ପଡ଼ିଲା ନିରିଘାତ। ସେଦିନ ଯୋଉଦିନ ତାଙ୍କର ଚଉଠି ସମ୍ଭାର ଶେଷ ହେଇଥିଲା, ତା ପୂର୍ବଦିନ ସକାଳେ, ତା ପରଦିନ ସକାଳେ ଯୋଉ ଯାଇଥିଲେ, ଯିବା ସମୟରେ କ'ଣ ଦେଖିଲେ? ରାଜା ଦଶରଥ ବିପରୀତ ଦେଖିଲେ। ଏଠାରେ ବିପରୀତ କହିଲେ ବିପଦ ଦେଖି, ବିପଦ ଦେଖିଥିଲେ। କ'ଣ ବିପଦ ଦେଖିଥିଲେ ନା ପର୍ବତ ଉପରେ ପଡ଼ିଲା ନିରିଘାତ। ନିରିଘାତ କହିଲେ ବଜ୍ର, ଯାହାକୁ ଆମେ କହୁଛୁ କ'ଣ ନା ଘଡ଼ଘଡ଼ି ଆମେ କହୁଛୁ। ତ ଏଠାରେ ସେଇଟାକୁ ନିରିଘାତ କୁହାଯାଇଛି। ତ ନିରିଘାତ ଉପରେ, ପର୍ବତ ଉପରେ କ'ଣ ପଡ଼ିଥିଲା ନା ନିରିଘାତ ପଡ଼ିଥିଲା। ବାମ ନୟନ ସେ ସ୍ଫୁରଇ ଘନ ଘନ। ସେତେବେଳେ କ'ଣ ହଉଥିଲା ନା ବାଁ ଆଖି ବାରମ୍ବାର ସ୍ଫୁରଣ ହେଉଥିଲା। କାହାର ନା ରାଜା ଦଶରଥଙ୍କର। ଗିଧ ପକ୍ଷୀ ଉପରେ ଉଡ଼ଇ ପୁନଃ ପୁନଃ। ଗିଧ ପକ୍ଷୀ କହିଲେ ଶାଗୁଣା ପକ୍ଷୀ ବାରମ୍ବାର ଉପରେ ଉଡ଼ୁଥିଲା। ମଣିଷ ଶରୀର ଉପରେ ବସଇ ଆସି କାକ। ମଣିଷ ଶରୀର ଉପରେ କିଏ ବସୁଥିଲା? କାକ ପକ୍ଷୀ ବସୁଥିଲା। ଉପସର୍ଗ ବି ଯେ ବୋଲନ୍ତି ଥୋକେ ଲୋକ। ଏଠାରେ ଉପସର୍ଗ କହିଲେ କ'ଣ? ଉପସର୍ଗ କହିଲେ ମଧ୍ୟ ଏଟା ଅଶୁଭ। ଅଶୁଭ ବି ମାନେ ବାର ସେ ଥାକ ଯାକର ଲୋକ ସମସ୍ତେ କ'ଣ ଅଶୁଭ ବୋଲି ବୋଲୁଥାନ୍ତି ଏସବୁ। ଶ୍ରୀରାମ ଆଗରେ ଶୃଗାଳ ରାବ ଦିଅନ୍ତି। ଶ୍ରୀରାମ ରାମଙ୍କ ଆଗରେ କୋଉମାନେ ରାବ ଦଉଥିଲେ? ଶୃଗାଳ ମାନେ ରାବ ଦଉଥିଲେ। କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। କୁହୁଡ଼ି ହେଇକି ସେ ଚାରିପଟ ଯାକ କ'ଣ ଝଟକୁଥିଲା। ସୂର୍ଯ୍ୟଙ୍କ କିରଣ ହୋଇଲା ନ୍ୟୁନ। ସୂର୍ଯ୍ୟଙ୍କର କିରଣ ନ୍ୟୁନ କହିଲେ କମିଯିବା। ସୂର୍ଯ୍ୟଙ୍କ କିରଣ କ'ଣ ହେଇଥିଲା ନା କମି ଯାଇଥିଲା। କିଜାଣି ଦିନକର ପୂର୍ଣ୍ଣମୀର ଜହ୍ନ। ପୂର୍ଣ୍ଣମୀର ଜହ୍ନ ଏଠାରେ କାହାକୁ କୁହାଯାଇଛି? ସୂର୍ଯ୍ୟଙ୍କୁ ପୂର୍ଣ୍ଣମୀ ଜହ୍ନ କୁହାଯାଇଛି, କାହିଁକିନା ଦିନରେ ଆମର ଆକାଶରେ କିଏ ଦେଖାଯାଆନ୍ତି? ସୂର୍ଯ୍ୟ। ତ ଦିନକର ପୂର୍ଣ୍ଣମୀ ଜହ୍ନ ହେଲେ କିଏ? ସୂର୍ଯ୍ୟ। ଧୂମକେତୁ ଉଦୟ ହେଲାନି କି ଗଗନେ। ମାନେ ସେଦିନ ଆକାଶରେ କ'ଣ ହେଇଥିଲା ନା ଦିନରେ କ'ଣ ଆସିଥିଲା ନା ଧୂମକେତୁ ମାନେ ଦେଖା ଦେଇଥିଲେ। ଧୂମକେତୁ ଦେଖାଯାଇଥିଲା ଏବଂ ଦିବସଣ ଉଦୟ ହୋଇଲେ ତାରାମାନେ। ତାରାମାନେ ମଧ୍ୟ ଦିନରେ ଦେଖାଯାଉଥିଲେ। ତାରାମାନେ ରାତିରେ ଦେଖାଯାଆନ୍ତି, କିନ୍ତୁ ସେତେବେଳେ ଦିନରେ ଦେଖାଯାଇଥିଲେ। କୁହୁଡ଼ି କଲା ପ୍ରାୟ ନ ଦିଶଇ ଦିବସ। ଏତେ ଜୋରସେ କୁହୁଡ଼ି ହେଇଥିଲା ଯେ ଚାରିପଟ ଯାକ କିଛି ବି ଦେଖାଯାଉନଥିଲା। ପ୍ରବଳ ହୋଇଣ ଯେ ବହଇ ବତାସ। ବତାସ କହିଲେ କ'ଣ ନା ପବନ। ବହୁତ ଜୋରସେ ପବନ ବହୁଥିଲା। ଦଶରଥ ବିଚାରେ ଉପସର୍ଗ କଥା। ଦଶରଥ ମାନେ ରାଜା ଦଶରଥଙ୍କ ମନରେ କ'ଣ ଆସୁଥିଲା ନା ଅଶୁଭ କଥା ଗୁଡ଼ିକ ଆସୁଥିଲା। ବଶିଷ୍ଠକୁ ରାଇ ବିଚାରେ ମହାରଥା। ବଶିଷ୍ଠକୁ ଯାଇକି ରାଜା ଦଶରଥ କ'ଣ କହିଥିଲେ? ଏସବୁ କଥା କହିଥିଲେ। ବଶିଷ୍ଠ ହେଲେ କିଏ ନା ଦଶରଥଙ୍କର କୂଳଗୁରୁ ଥିଲେ ବଶିଷ୍ଠ। ଏ ଶକୁନ ମାନ ଯେ ବିପରୀତ ଦିଶଇ, ମୋହର ମନକୁ ଏ ନଶୁଭ ଆସଇ। ଏ ଶକୁନ, ଶକୁନ ମାନେ କହିଲେ ସଂକେତ। ଏସବୁ ସଂକେତ ମୋତେ ଅଶୁଭ ଦିଶୁଛି। ବିପରୀତ କହିଲେ ଅଶୁଭ ବା ବିପଦ। ବିପଦ ଦିଶୁଛି, ମୋର ମନକୁ ଏସବୁ ଶୁଭ ଆସୁନି।
ମୋର ମନକୁ ଏ ଶୁଭ ନ ଆସଇ। ଅବଶ୍ୟ ବିପରୀତ ହୋଇବାକ ଆଜ, ପ୍ରମାଦ ହୋଇବ ଇଏ ମୋର ଏଡ଼େ ଶୁଭ କାର୍ଯ୍ୟ। ଅବଶ୍ୟ ବିପରୀତ ହୋଇ ମାନେ କିଛି ନା କିଛି ଅସୁବିଧା ହବ। ଏଇଟା କିଏ କହୁଛି? ଦାଶରଥ କହୁଛନ୍ତି। କାହାକୁ କହୁଛନ୍ତି? ବଶିଷ୍ଠକୁ କହୁଛନ୍ତି ଯେ କିଛି ନା କିଛି ଆଜି ବିପରୀତ ହବ, ପ୍ରମାଦ ହୋଇବ ଇଏ ମୋର ଏଡ଼େ ଶୁଭ କାର୍ଯ୍ୟ। ଯେହେତୁ ତାଙ୍କ ପୁଅ ବୋହୂ ପ୍ରତ୍ୟାବର୍ତ୍ତନ କରୁଛନ୍ତି କୋଉଠିକି? ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଶୁଭ କାର୍ଯ୍ୟ। କିନ୍ତୁ ଆଜି ଯେସବୁ ବିପରୀତ ଲକ୍ଷଣ ଦେଖାଦେଉଛି, ତ ଏଇଟା ଦଶରଥଙ୍କ ମନକୁ କ'ଣ ଅଶୁଭ ଦେଖାଯାଉଛି। ସେ କହିଛନ୍ତି କ'ଣ ନା ଏସବୁ ବିପରୀତ ଲକ୍ଷଣ ମାନ ଦେଖି ମୋର ଆଜି ଏତେ ଶୁଭ କାର୍ଯ୍ୟଟି ନିଶ୍ଚିତ ଭାଙ୍ଗିଯିବ ବା ହେଇପାରିବନି। ମୁନୟ ବୋଲଏ ହେଆନ ନାହିଁ କିଛି, ୟେକ କଥା ଏକ ଭ୍ରାନ୍ତ ତୋର ଅଛି। ସେଠୁ ମୁନି କିଏ? ବଶିଷ୍ଠ କ'ଣ କହିଛନ୍ତି? ସେ କହିଛନ୍ତି କି ଏମିତି କିଛି ନାହିଁ, ଏକ କଥା ଭ୍ରାନ୍ତ ଅଛି ତୋର। ଭ୍ରାନ୍ତ କହିଲେ ଭୁଲ। ଏଇ କଥା ଗୁଡ଼ାକରେ ତୁମର ଭ୍ରାନ୍ତ ଅଛି। କ୍ଷତ୍ରିଙ୍କର ଅଇରି ଯେ ଅଟଇ ପର୍ଶୁରାମ, ସିଦ୍ଧବନେ ୟହୁଁ କରିଅଛଇ ଆଶ୍ରମ। କ୍ଷତ୍ରିଙ୍କର ଅଇରି ହେଲେ କିଏ ନା ପର୍ଶୁରାମ। କ୍ଷତ୍ରିଙ୍କର ଅଇରି କହିଲେ କ'ଣ ନା କ୍ଷତ୍ରିୟମାନଙ୍କର ଶତ୍ରୁ। କ୍ଷତ୍ରିୟମାନଙ୍କର ଶତ୍ରୁ ହେଲେ କିଏ? ପର୍ଶୁରାମ। ଆଉ ସିଦ୍ଧବନରେ କାହାର ଆଶ୍ରମ ଥିଲା? ପର୍ଶୁରାମଙ୍କର ଆଶ୍ରମ ଅଛି। ସେନ ପୁଣ ହେ ଭେଟ ପଡ଼ିଯାଇ ଆଜ, ତାହାକୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ। ମାନେ ଏଇଟା କିଏ କହିଛନ୍ତି କାହାକୁ? ବଶିଷ୍ଠ କହିଛନ୍ତି, ଦଶରଥଙ୍କୁ କହିଛନ୍ତି କି ସେ ସେନ ପୁଣ ହେ ଭେଟ ପଡ଼ାଇ ଯାଇ ଆଜ, ଯଦି ତାଙ୍କର ଆଜି ଭେଟ ପଡ଼ିଗଲା ତାହେଲେ ତାଙ୍କୁ ଯଦି ଦେଖିଲ ତାହେଲେ ମନ୍ଦ କାର୍ଯ୍ୟ ହୋଇବ ବା କିଛି ଖରାପ ହେବ। ଏତେ ବୋଲି ତହୁଁ କରନ୍ତି ଯେ ଗମନ, ଧ୍ୟାନେ ବସିଥିଲା ରେଣୁକା ନନ୍ଦନ। ଏସବୁ ବଶିଷ୍ଠ କହିସାରିବା ପରେ ରାଜା ଦଶରଥ କ'ଣ କରିଥିଲେ ନା ପୁନର୍ବାର ତାଙ୍କର ଯୋଉ ଭ୍ରମଣକୁ ଆସିଥିଲେ ବା ତାଙ୍କର ଯିବାର ଥିଲା ତାଙ୍କ ଘରକୁ, ତ ସେ କ'ଣ କରିଥିଲେ ନା ପୁଣି ଥରେ ସିଆଡ଼େ ଯାଇଥିଲେ, ଗମନ କରିଥିଲେ। ଗମନ କରୁଥିବା ସମୟରେ ଧ୍ୟାନ ବସିଥିଲା ରେଣୁକାନନ୍ଦନ। ରେଣୁକାନନ୍ଦନ ହେଲେ କିଏ? ପର୍ଶୁରାମ। ଧ୍ୟାନରେ ସେ ବସିଥିଲେ। ଧ୍ୟାନ ଛାଡ଼ିଲା ଯେ ପର୍ଶୁରାମ ମୁନି, ସମାଧି ଭାଙ୍ଗିଲା ଯେ ବୀରତ୍ୱର ଶୁଣି। ଧ୍ୟାନ ଛାଡ଼ିଲା, ତାଙ୍କର ଧ୍ୟାନ ଛାଡ଼ି ଯାଇଥିଲା କାହାର? ପର୍ଶୁରାମଙ୍କର। ସମାଧି ଭାଜିଲା ଯେ କ'ଣ ନା ବୀରତ୍ୱର ଶୁଣି। ସମାଧି କହିଲେ କ'ଣ ନା ଧ୍ୟାନସ୍ଥ, ଯେ ଧ୍ୟାନରେ ବସିଥାନ୍ତି। ଧ୍ୟାନସ୍ଥ ହେଲେ କ'ଣ? ସମାଧି ଭାଜିଲା ମାନେ ତାଙ୍କର ଯୋଉ ଧ୍ୟାନରେ ବସିଥିଲେ ସେ ଧ୍ୟାନଟି ଭାଙ୍ଗିଗଲା। କ'ଣ ଶୁଣିକି ନା ବୀରତ୍ୱର ଶବ୍ଦ ଶୁଣିକି ତାଙ୍କ ଧ୍ୟାନ ଭାଙ୍ଗିଗଲା। ମନେ ବିଚରଇ ସେ କିସ ଯେ ଶବଦ, ଶ୍ରବଣକୁ ଶୁଭଇ ଯେ ବୀରତ୍ୱର ବାଦ୍ୟ। ମନ ବିଚାର, ସିଏ ତାଙ୍କ ମନରେ ବିଚାର କଲେ ଏଇଟା କୋଉ ଶବ୍ଦ? ଶ୍ରବଣକୁ ଶୁଭଇ ଯେ ବୀରତ୍ୱର ବାଦ। କାନକୁ ଶୁଭୁଛି ଏଇଟା ବୀରତ୍ୱର ବାଦ, କିନ୍ତୁ ସେ ମନେ ବିଚାରୁଛନ୍ତି ଏଇଟା କୋଉ ପ୍ରକାର ବାଦ୍ୟ ଶବ୍ଦଟା। ଆବର କି ବୀରେ ଅଛନ୍ତି ଦେହ ଘେନି, ବୀରନ୍ତେ ମାରି ଶୂନ୍ୟ କଲଇ ମୋଦିନୀ। ଆବର କି ବୀର ଅଛନ୍ତି ମାନେ ତାଙ୍କ ଛଡ଼ା ଆଉ କେହି ବି ବୀର ଅଛନ୍ତି କି? ଯାହା ବୀରନ୍ତେ ମାରି ଶୂନ୍ୟ କଲଇ ମୋଦନୀ। କାହିଁକି ନା ସେ ବୀରତ୍ୱ ମାନେ କ୍ଷତ୍ରିୟ ବୀରମାନଙ୍କୁ ବଧ କରିସାରିଥିଲେ। କେବଳ ସେତେବେଳ ସମୟରେ ପୃଥିବୀରେ କେବଳ ଗୋଟିଏ ହିଁ ବୀର ଥିଲେ, ସିଏ ହେଲେ କିଏ ନା ପର୍ଶୁରାମ। ସେଇଟା ସେ ନିଜେ ବିଚାରୁଛନ୍ତି, କିନ୍ତୁ ତାଙ୍କ ଛଡ଼ା ବି ଜଣେ କ୍ଷତ୍ରିୟ ଥିଲେ, ଯିଏ ହେଲେ ଦଶରଥ। ପୁଣି ବୀରତ୍ୱର ଶୁଭିଲାକ ମତେ, କେବଣ ବୀର ପ୍ରତାପୀ ହୋଇଲ ଜଗତେ। ସେ ମନେ ପୁଣି ବିଚାରୁଛନ୍ତି, ପୁଣି ମତେ ବୀରତ୍ୱର ଶବ୍ଦ ଶୁଭୁଛି କି ଆଉ କିଏ ମୋ ଛଡ଼ା ଅଛି ଜଗତରେ ବୀର? ପୂର୍ବ କଥା ମାନେ ନାହିଁ କି ସେ ଶୁଣି, ବୀରତ୍ୱର ବାଦ କେବେ ଗୁଣ ଘେନି। ମାନେ ଦଶରଥ ମାନେ କିଏ ନା ପର୍ଶୁରାମକୁ ସମସ୍ତେ ଡରୁଥିଲେ, ତାଙ୍କର ଶକ୍ତିକୁ ସମସ୍ତେ ଡରନ୍ତି, ତ ତାଙ୍କୁ ହିଁ ସମସ୍ତେ ଡରନ୍ତି। ତ କାହାର ସାହସ ନଥିଲା ପର୍ଶୁରାମଙ୍କ ଆଗରେ ବୀରତ୍ୱ ବାଜା ବଜେଇବାର। କିନ୍ତୁ ଯେହେତୁ ରାଜା ଦଶରଥ ତାଙ୍କ ପୁଅ ବୋହୂକୁ ଘରକୁ ନେବା ପାଇଁ ଆସିଲେ, ତାଙ୍କର ଏଇଟା ଶୁଭ କାର୍ଯ୍ୟ ଥିଲା, ତ ଶୁଭ କାର୍ଯ୍ୟରେ ସେ ରାଜକୀୟ ବାଦ୍ୟ ବଜେଇକି ତାଙ୍କ ପୁଅ ବୋହୂକୁ ନେଇକି ଯାଉଥିଲେ। ତ ସେଇ ସମୟରେ କ'ଣ ହେଇଥିଲା ନା ପର୍ଶୁରାମଙ୍କ ସହିତ ଭେଟ ହେଇଥିଲା। ଭେଟ ହେଇସାରିବା ପରେ, ପର୍ଶୁରାମଙ୍କ କାନରେ ଏସବୁ ଶବ୍ଦ ପଡ଼ି ସାରିବା ପରେ ପର୍ଶୁରାମ ଏହା ମନେ ମନେ ଚିନ୍ତା କରୁଛନ୍ତି ଯେ ମୋ ଛଡ଼ା ଆଉ ଜଗତରେ କିଏ ଅଛି, କ୍ଷତ୍ରିୟ ଅଛି କି ତାହାର ଏତେ ସାହସ ହେଲା ମୋ ଆଗରେ ପୁଣି ବାଜା ବଜେଇଯିବ? କାହିଁକିନା ସେତେବେଳେ କାହାର ବି ସାହସ ନଥିଲା ପର୍ଶୁରାମଙ୍କ ଆଗରେ ବାଜା ବଜେଇବାର, କାହିଁକିନା ସିଏ କ୍ଷତ୍ରିୟମାନଙ୍କର ଶତ୍ରୁ ଥିଲେ ପର୍ଶୁରାମ। ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୋଲିବ ଛେଦଇ ତାର ମାଥ। ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଏଇଟା ପର୍ଶୁରାମ ନିଜକୁ କହିଛନ୍ତି। ସେ ଦର୍ପ ଗଞ୍ଜନ ସେ ହେଲେ କ'ଣ? ବୀରତ୍ୱର ନାଥ। ଯେ ବୀର ବୋଲିବ ଛେଦଇ ତାର ମାଥ, ମାନେ ପର୍ଶୁରାମଙ୍କ ଛଡ଼ା ଯିଏ ନିଜକୁ ବୀର ବୋଲି କହିବ, ତ ମାଥ ଏଇଟା କହିଲେ କ'ଣ? ମୁଣ୍ଡ। ଛେଦଇ, ଛେଦଇ ମାନେ କ'ଣ? କାଟିଦେବା। ପର୍ଶୁରାମ କ'ଣ କରନ୍ତି ନା ତାଙ୍କ ମୁଣ୍ଡ କାଟିଦେବେ। ବୀର ବୋଲି ମୁଁ ଯେ ନଥଇଲି ସୀମା, ଏତେ ବୋଲି କୋପଲାକ ପର୍ଶୁରାମା। ବୀର ବୋଲି ଏଇଟା ସେ କହିକି ପର୍ଶୁରାମ କ'ଣ କରୁଛନ୍ତି ନା ନିଜର କ୍ରୋଧ, ତାଙ୍କର ସେତେବେଳେ ବହୁତ କ୍ରୋଧ ହେଇଯାଇଥିଲା, ସେ ମନେ ମନେ ବହୁତ ରାଗି ଯାଇଥିଲେ। ନିଶ୍ୱାସ ଖତର କଳସର୍ପ ଜାଣି, ଘନ କୋପ ଯେ କରଇ ପର୍ଶୁରାଣୀ। ନିଶ୍ୱାସ ଖତର, ସେତେବେଳେ ସେ ବହୁତ କଳସର୍ପ କହିଲେ ଏଠାରେ କାହାକୁ କୁହେ? ମୃତ୍ୟୁ ବା ଇଏ ରାଜା କିଏ? ଯମ। ଯମକୁ ଏଇଟା ବୁଝାଏ। ନିଶ୍ୱାସ ଖତର କାଳସର୍ପ ଜାଣି, ଘନ ଘନ କୋପ ଯେ କରଇ ପର୍ଶୁରାଣୀ। ଏସବୁ ସେ ଭାବିକି ପର୍ଶୁରାମ କ'ଣ କରିଥିଲେ ନା, ଏସବୁ ଭାବିକି ପର୍ଶୁରାମ କ'ଣ କରିଥିଲେ? ବହୁତ ଜୋରସେ ରାଗି ଯାଇଥିଲେ। ବନସ୍ତରୁ ବାହାରେ ହୋଇ ଦିଶିଲାକ ଋଷି, କଳା ମେଘ ବିଦାରିକି ହୋଏ ବାହାର ହୋଏ ଶଶୀ। ବନସ୍ତରୁ ବାହାର ହୋଇ, ଏଠି ସେ କ'ଣ କରିଥିଲେ ନା ବଣରୁ ବାହାରିକି ସେ ଯେତେବେଳେ ଦେଖିଥିଲେ କିଛି ଜଣ ଋଷି ଜଣ ଦେଖାଯାଇଥିଲେ। କଳା ମେଘ ବିଦାରିକି ବାହାର ହୋଇ ଶଶୀ। ଶଶୀ ବି ଶଶୀ ମାନେ କ'ଣ? ଶଶୀ ମାନେ ହେଲେ ଜହ୍ନ ହେଲା। ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା, ଶ୍ରବଣେ କୁଣ୍ଡଳ କଟିରେ କାଛଟା। ତାଙ୍କର କାହାର ଏଇଟା ଯେ ପର୍ଶୁରାମଙ୍କ ଦେହରେ ଥିଲା କ'ଣ ଥିଲା ନା ଶିରରେ ଥିଲା ତାଙ୍କର ନାଗବନ୍ଧ, ତାଙ୍କର ଜଟା ଥିଲା ପିଙ୍ଗଳ ବର୍ଣ୍ଣ, ଶ୍ରବଣରେ ଥିଲା କୁଣ୍ଡଳ, ଶ୍ରବଣ କହିଲେ କାନରେ ତାଙ୍କର ଥିଲା କୁଣ୍ଡଳ, ଆଉ କଟିରେ କ'ଣ ଥିଲା? କାଛଟା ଥିଲା। ତ ଆଜିର ଟପିକରେ ଏତିକି, ଆଉ ବାକି ସବୁ ନେକ୍ସଟ ଭିଡ଼ିଓରେ ପଢ଼ିବା। Thank you.